ଗଣତନ୍ତ୍ରରେ ଏବେ ଯେଉଁ ରାଜନୀତି ହେଉଛି, ଅନେକ ଦଳ ବାହାରିଲେଣି, ଅନେକ ପାର୍ଟି ବାହାରିଲେଣି, କିନ୍ତୁ ରାଜତନ୍ତ୍ରରେ ସେ ସବୁ ନାହିଁ। କେବଳ ଗୋଟିଏ ଶାସନ, କଂସ ମହାରାଜାଙ୍କର ଶାସନ।
ମହାରାଜ କଂସଙ୍କର କଠୋର ହୃଦୟ କେବେ ତରଳି ଯାଇଛି କେଉଁ ଦୃଶ୍ୟକୁ ଦେଖି? ଏମିତି ଗୋଟେ ଦୃଶ୍ୟ ତାଙ୍କ ଆଖି ଆଗରେ ଥିବ, ସେ ଚରିତ୍ରମାନଙ୍କର ଅଭିନୟରେ ତାଙ୍କ କଠୋର ହୃଦୟ ତରଳି ଯାଇଥିବ, ଆଖି ଛଳ ଛଳ ହେଉଥିବ, ଆଖିରୁ ଲୁହ ନିଗିଡ଼ି ପଡ଼ିଥିବ, ଏମିତି କେବେ ହେଇଛି?
ପ୍ରତ୍ୟେକ ବର୍ଷ ହୁଏ, ଯେଉଁଟାକି ଅନ୍ତିମ ଦୃଶ୍ୟ। ଆପଣ ସେ ଅନ୍ତିମ ଦୃଶ୍ୟକୁ ଦେଖିଲା ପରେ ଯେତେବେଳେ ଆସିବେ ଭଗବାନ ଶ୍ରୀକୃଷ୍ଣ ବଳରାମ, ସେଇ ସମୟରେ ଆଖିରୁ ପାଣି ଥିପି ପଡ଼େ, ଯାହାକି ହେ କେଶବ, ହେ ମହାମାନବ, ହେ ପ୍ରଭୁ, ଏ ମୁଁ କ'ଣ ଦେଖୁଛି କେଶବ? ଛନ୍ଦା ଚରଣରେ ଉଭା ସର୍ବତୀର୍ଥଧାମ, ମନ୍ଦ ମନ୍ଦ ହସେ ତବ ଚନ୍ଦନର ସ୍ପର୍ଶ, ବେନି ଭୁଜେ ଦେଖେ ମୁହିଁ ଆଜ୍ଞାକାରୀ ମୁଦ୍ରା, ବେନି ନୟନରେ ଦେଖେ ମୁହିଁ ସମୁଦ୍ରର ସୀମାହୀନ ଢେଉ ପ୍ରଭୁ, ଏକ ପିଣ୍ଡେ ଦେଖେ ମୁହିଁ ବିପୁଳ ବ୍ରହ୍ମାଣ୍ଡ। ହେ କେଶବ, କେତେ ଦିନ ପର୍ଯ୍ୟନ୍ତ ଏ ରାକ୍ଷସ ଜନ୍ମ ଦେଉଥିବ ପ୍ରଭୁ? ଅନେକ ବାର ମତେ ମାରି ମୋକ୍ଷଣ କଲ ନରହରି। ଏଥର ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମରୁ ପ୍ରଭୁ, ତ୍ରାହି କର ମତେ ରାକ୍ଷସ ଜନ୍ମରୁ। ଏଇ ସମୟରେ ଏଇ ଅନ୍ତିମ ଦୃଶ୍ୟଟି ଏବେ ବି ମୋ ରୁମ ଟାଙ୍ଗୁରି ଉଠୁଛି। ପ୍ରକୃତରେ ଭଗବାନଙ୍କୁ ଦେଖିଲା ପରେ ମନ ହୁଏ ମୋ ଏ ଭଗବାନଙ୍କୁ ଦେଖି ଦେଖି ଏଇଠି ମରିଯାଆନ୍ତି କି।
କୃଷ୍ଣ ଚାଣୁର ସମର ହେଲା ଗୁରୁତର, ଥର ଥର ଧରା ହୋଇଲା, କୃଷ୍ଣ ବଳବୀର୍ଯ୍ୟ ଦେଖି ନିଶାଚର ବିଚାରେ ମରଣ ହୋଇଲା। ଯେତେବେଳେ ଚାଣୁରର ପରାଜୟ ଘଟେ, ସେତେବେଳେ କଂସ ମହାରାଜଙ୍କୁ ସବୁଆଡ଼େ ଖାଲି କୃଷ୍ଣ କୃଷ୍ଣ ଦିଶିଯାଏ। ଏହା ଭୟ ନା ଭକ୍ତି?
ଏଇଟା ଭକ୍ତି। କାହିଁକି କୃଷ୍ଣ ଆସୁଛନ୍ତି ମଥୁରା ନଗରୀକୁ, ତାଙ୍କର ପାଦସ୍ପର୍ଶ ହେଲା ମାତ୍ରକେ ସମଗ୍ର ମଥୁରା ନଗରୀ ପାଲଟିଯିବ ଗୋଟିଏ ତୀର୍ଥସ୍ଥଳୀ। ତା ସହିତ ସ୍ୱୟଂ ସେଇ ବିଷ୍ଣୁ, ସେଇ ନାରାୟଣଙ୍କୁ ମୁଁ ଦର୍ଶନ କରି ମୋକ୍ଷ ପାଇଯିବି ବୋଲି ଯେଉଁ ଚିନ୍ତା କରୁଥାଏ, ସେଇଟା ହେଲା ବୈରୀ ଭକ୍ତିରେ ଭଗବାନ କୃଷ୍ଣଙ୍କୁ ପାଇ ଅତି ଆନନ୍ଦିତ ହୋଇଛି ଆଉ ସେ ମୋକ୍ଷ ପାଇଯାଇଛି।
11 ଦିନ ପରେ ଯେତେବେଳେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଶେଷ ହୋଇଯାଏ, ସରିଯାଏ, ଅମାପାଲି ଆପଣଙ୍କୁ ଯିବାକୁ ପଡ଼େ। ଗୋପପୁରର ନରନାରୀ ଆପଣଙ୍କୁ ଯେତେବେଳେ ସାଧାରଣ ବେଶରେ ଦେଖନ୍ତି, ଘୃଣା କରନ୍ତି ନା ଭଲ ପାଇବା ଅଜାଡ଼ି ଦିଅନ୍ତି?
ବହୁତ ଭଲ ପାଆନ୍ତି ସେମାନେ। କାହିଁକି ଯେଉଁ ଦିନଠୁ ବରଣ ହୋଇ ଆମର ଯେଉଁ ଧନୁଯାତ୍ରାର ଶୁଭସ୍ତମ୍ଭ ସ୍ଥାପନ ଯେଉଁଦିନ ହେବ, ସେଇଦିନଠାରୁ ଗୋପପୁର ଯିବା ପାଇଁ ମନା। ତାପରେ ଧନୁଯାତ୍ରା ସରିଗଲା ପରେ ଗୋପପୁରକୁ ସେମାନେ ନିଜେ ନିମନ୍ତ୍ରଣ କରନ୍ତି ଯେ କିଏ କହୁଥିବ ଭାଇ, କିଏ କହୁଥିବ ମାମୁଁ, କିଏ ପ୍ରାୟ ଗୋପପୁର ସମସ୍ତେ ମାମୁଁ କହନ୍ତି କଂସକୁ। ସେମାନେ ତାଙ୍କ ହୃଦୟରୁ ସେମାନେ ଆମେ କୃଷ୍ଣ, କଂସ ମାମୁଁ, ବୁଢ଼ାରୁ ପୁଅ ପିଲା ପର୍ଯ୍ୟନ୍ତ ମାମୁଁ କହନ୍ତି ସେଠି। ସେଇଟା ବହୁତ ଖୁସି ଲାଗେ। ଯାହାର ଘରକୁ ଯିବେ କ୍ଷୀର ଖାଇବେ, ଲହୁଣୀ ଖାଇବେ। ପ୍ରକୃତରେ ସେଇଟା ହୁଏତ ଆମେ ଯେଉଁ ଦ୍ୱାପର ଯୁଗର ଗୋପପୁର ସେମିତି ଥିଲା ନଥିଲା ତ ଆମେ ଜାଣିନୁ, ଆମେ ଯାହା ପୁରାଣ ଶାସ୍ତ୍ରରେ ପଢ଼ିକି ଜାଣୁଛୁ। କିନ୍ତୁ ଏଇଟା ପ୍ରତ୍ୟକ୍ଷଦର୍ଶୀ ଯିଏ ବି ଯିବେ, ଆପଣମାନେ ଚାଲନ୍ତୁ ଦେଖିବେ ଧନୁଯାତ୍ରା ସମୟରେ କିମ୍ବା ତା ପରେ ବି ପ୍ରତ୍ୟେକ ଘରେ କ୍ଷୀର, ଲବଣୀ, ସର ଥିବ। ସେଇଟା ସେମାନେ ବହୁତ ଆଦର ସହିତ, ଭକ୍ତିର ସହିତ ସେମାନେ କଂସକୁ ସମ୍ମାନ ଦିଅନ୍ତି।
ତେବେ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ। ଆମ ଦେଶ ଭାରତ ଗଣତନ୍ତ୍ରର ରାଷ୍ଟ୍ର। ଏଇଠି ନ୍ୟାୟ ପାଇବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଅଛି, ଉଚ୍ଚ ନ୍ୟାୟାଳୟ ଅଛି ଏବଂ ଦଣ୍ଡବିଧାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ତେବେ 11 ଦିନର ଯେଉଁ ଧନୁଯାତ୍ରା ହୁଏ, ଆପଣଙ୍କ ରାୟ ନ୍ୟାୟ ହୋଇଯାଏ। ତେବେ ଏଇଠି ଆପଣଙ୍କୁ ଲାଗେନି ଗଣତନ୍ତ୍ରର ଟିକେ ଟିକେ ମର୍ଯ୍ୟାଦା ହାନି ହେଉଛି, କ୍ଷୁଣ୍ଣ ହେଉଛି, ରାଜତନ୍ତ୍ରର ପତିଆରା ବଢ଼ୁଛି ବୋଲି? ଆପଣ କ'ଣ ଚାହିଁବେ?
ନା,
ଗଣତନ୍ତ୍ର ରହୁ ନା ରାଜତନ୍ତ୍ର ରହୁ?
ରାଜତନ୍ତ୍ର, ଗଣତନ୍ତ୍ର ଭିତରେ ଗୋଟେ ରାଜତନ୍ତ୍ର ଏଇଟା ରହିଛି, ରହିଥିବ। ଯେହେତୁ ସାରା ବିଶ୍ୱରେ ଦୁଇଟି ଜାଗାରେ ରାଜତନ୍ତ୍ର ଚାଲେ, ଗୋଟିଏ ଦିନ ପୁରୀରେ, ଗଜପତି ମହାରାଜ ସୁବର୍ଣ୍ଣର ଝାଡ଼ୁ ଧରି ଯେତେବେଳେ ନିଅନ୍ତି, ଛେରା ପହରା କରନ୍ତି ଏବଂ 11 ଦିନ ଧରି ତାଙ୍କର ଶାସନ ଚାଲେ ବରଗଡ଼ରେ କଂସ ମହାରାଜାଙ୍କର। କିନ୍ତୁ ଏ ଗଣତନ୍ତ୍ର ଶାସନଠୁ ସେଇଟା ଅଲଗା, ସେଇଟା 100 ଗୁଣରେ ଭଲ ରାଜତନ୍ତ୍ର। ଗଣତନ୍ତ୍ରରେ ହୁଏତ କେଉଁଠି ଜନତାଙ୍କର ତାଙ୍କରି ତାଙ୍କରି ଭିତରେ ଯୁଦ୍ଧ ବି ଚାଲିଛି, ଖଣ୍ଡ ଯୁଦ୍ଧ ଚାଲିଛି, କିନ୍ତୁ ଏଇଠି ସେସବୁ ନୁହଁ। ନାଟକ ମାଧ୍ୟମରେ ଦେଖିବେ, ନାଟକ ମାଧ୍ୟମରେ ସବୁ ବିଚାର ବି ହେବ, ବହୁତ ସୁନ୍ଦର ଲାଗେ ସେଇଟା, ମୋତେ ଭଲ ଲାଗେ ମଧ୍ୟ, ଦର୍ଶକଙ୍କୁ ମଧ୍ୟ ଜନତାଙ୍କୁ ମଧ୍ୟ ଭଲ ଲାଗେ ସେଇଟା। କାହିଁକି ଗଣତନ୍ତ୍ରରେ ଏବେ ଯେଉଁ ରାଜନୀତି ହେଉଛି, ଅନେକ ଦଳ ବାହାରିଲେଣି, ଅନେକ ପାର୍ଟି ବାହାରିଲେଣି, କିନ୍ତୁ ରାଜତନ୍ତ୍ରରେ ସେସବୁ ନାହିଁ, କେବଳ ଗୋଟିଏ ଶାସନ, କଂସ ମହାରାଜାଙ୍କର ଶାସନ।
ତେବେ ଆପଣ କହିବେ ଏ ନାଟକ ପୌରାଣିକ ନୁହେଁ, ସାମାଜିକ ନୁହେଁ, ଏ ନାଟକ ବାସ୍ତବ ଚରିତ୍ରକୁ ନେଇ?
ଏଇଟା ଏଇ ସମାଜ ପାଇଁ ଆପଣ ଯାହା ଭାବିବେ, ସାମାଜିକ କହିଲେ ବି ହେବ, ପୌରାଣିକ କହିଲେ ବି ହେବ, ଐତିହାସିକ କହିଲେ ବି ହେବ, ସବୁ ମିଶିକି ଏଇଠି ଅଛି, ସେଥିପାଇଁ ବହୁତ ଭଲ ଲାଗୁଛି ଏଇଟା।
ତେବେ ଦର୍ଶକ ବନ୍ଧୁମାନେ ଆମର ଜାଣିବା ପାଇଁ ଚାହାନ୍ତି, ଆପଣ ବିଭିନ୍ନ ପ୍ରକାର ହସକୁ ଆପଣଙ୍କ ହୃଦୟରେ ସାଇତି ରଖିଥାନ୍ତି, ବିଭିନ୍ନ ବେଶରେ ବିଭିନ୍ନ ହସ, ଅଟହାସ୍ୟ କରନ୍ତି, କ୍ରୋଧ ବେଳେ ହସନ୍ତି, ତାତ୍ସଲ୍ୟ ବେଳେ ହସନ୍ତି, ନବରସରେ ଆପଣ ହସ ଭରି ଦିଅନ୍ତି। ତେବେ ସେଇ ପ୍ରକାରିଆ ପ୍ରକାରିଆ ହସ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଦେଖାଇ ଦିଅନ୍ତୁ।
ଧନ୍ୟବାଦ। ଏଇଟା କେତେବେଳେ ତାଚ୍ଛଲ୍ୟ ବି ଆସିବ, କେତେବେଳେ ରାଗରେ ବି ହେବ, କେତେବେଳେ ଆନନ୍ଦର ସହିତ ବି ଅଟ୍ଟହାସ୍ୟ କରିବେ ମହାରାଜ। ତ ସେଇଟା ଯେତେବେଳେ ଚାଲିଥାଏ ସେ ରାଜଦରବାର, ସେଇ ସମୟରେ ଆହୁରି ସୁନ୍ଦର ଲାଗେ ଏଇଟା, ଯାହା କାହିଁକି ବେଶ ବସା ଥାଏ, ସବୁ ଆଲୋକ ବି ଲାଗିଥାଏ, ବହୁତ ସୁନ୍ଦର ଲାଗେ।
ଏତେ ପ୍ରକାର ହସକୁ ଆପଣ ବଶ କରିଛନ୍ତି, କେତେବେଳେ ପ୍ରାକ୍ଟିସ୍ କରନ୍ତି ଆପଣ?
ଏଇଟା ତ ଆମ ପ୍ରାୟ ବର୍ଷ ସାରା ଅଭ୍ୟାସ ଜାରି ରହିଥାଏ, ସେଥିପାଇଁ ଅଭ୍ୟାସ ନଥିଲେ ହସ ବି ହେବନି। କାହିଁକି କଣ୍ଟିନ୍ୟୁ 11 ଦିନ ଧରି ଜଣେ ଅଭିନୟ କରିବ, ସେଇ ଭିତରେ ମୁଖ୍ୟ ଯିଏ ନାୟକ ଅଛି କଂସ, ସମସ୍ତଙ୍କ ସହିତ ତାଳ ଦେଇ ଯେତେବେଳେ ବାଟ ଚାଲିବ, ସେଇ ଦରବାରକୁ ପରିଚାଳିତ କରିବ, ଏଇ ହସ କାହା ସହିତ କେମିତି ହସ ଦରକାର ସେଇଟା ସେଇଠି ହିଁ ବାହାରେ।
ତେବେ ଏଇ କାହାଣୀରେ କୌଣସି ସ୍କ୍ରିପ୍ଟ ନଥାଏ, ସ୍କ୍ରିପ୍ଟିଂ ହେଇନଥାଏ, ତାହେଲେ ଆପଣଙ୍କ ତୁଣ୍ଡରୁ ବାହାରୁଥିବା ପ୍ରତ୍ୟେକଟି ଶବ୍ଦ ହେଇଯାଏ ସଂଳାପ। ତେବେ ସମୟ ଆଉ ପରିସ୍ଥିତି ଅନୁସାରେ ଆପଣଙ୍କୁ ସଂଳାପ କହିବା ପାଇଁ ପଡ଼େ। ତେବେ ଆପଣ ଯେଉଁ ତତ୍ତ୍ୱଭିତ୍ତିକ ସଂଳାପ ସବୁ କହୁଛନ୍ତି, ସେସବୁ ପୁରାଣରୁ ପଢ଼ିଛନ୍ତି ନା ସମୟର ନିର୍ଦ୍ଦେଶରେ ଆପେ ଆପେ ତୁଣ୍ଡରୁ ନିଗିଡ଼ି ଯାଏ?
ସେଇଟା ଯଦି ପୁରାଣ ନ ପଢ଼ିଥିବେ ଆପେ ଆପେ ତୁଣ୍ଡରୁ ବାହାରିବ ନାହିଁ, ପୁରାଣ ପଢ଼ିବାକୁ ପଡ଼େ ଆଉ ଉପସ୍ଥିତି ବୁଦ୍ଧି ଲଗେଇ ତାକୁ କେଉଁ ଜାଗାରେ ପ୍ରୟୋଗ କରାଯିବ ସେଇଟା ସେଇଠାରେ ହିଁ ନିର୍ଣ୍ଣୟ କରାଯାଏ।
ତେବେ ଗୋଟେ ଦମଦାର ସଂଳାପ, ଯେଉଁଟା ଆପଣଙ୍କର ଫେଭରେଟ୍ ସଂଳାପ, ସେଇଟା ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ଟିକେ ସେ ଶୁଣିବା ପାଇଁ ଚାହିଁବେ, ଏଇଟା ଅନୁରୋଧ ରଖୁଛି।
ମହାମନ୍ତ୍ରୀ କିଳି କିଳାରାବ ଦେଇ ଶୂନ୍ୟ ମହାକାଶରେ କହିଗଲା କେତୋଟି ଅକ୍ଷର। ରେ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବପୁରୀ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ହସ ଲାଗେ, ହସ ଲାଗେ ଶୁଣି ଏଇ ଦୈବବାଣୀ। ଯିଏ ଇଚ୍ଛା କଲେ ନାଶି ପାରେ ନବଖଣ୍ଡ ପୃଥ୍ୱୀ, ଯିଏ ମୁଷ୍ଟିଘାତରେ ମେରୁଗିରି ଚୂର୍ଣ୍ଣ କରି ଫିଙ୍ଗି ଦେଇପାରେ ସପ୍ତ ସିନ୍ଧୁ ଗର୍ଭକୁ, ଯାର ପାଦ ଭାର ସହି ନ ପାରି ବସୁଧା କରେ ରକ୍ତ ଉଦ୍ଗାରଣ, ତାକୁ ପୁଣି ହତ୍ୟା କରିବ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ସେଇ ସୁଯୋଗ କେବେ ହେଲେ ଦେବ ନାହିଁ ଏଇ ତ୍ରିପୁର ବିଜୟୀ ମହାରାଜା କଂସ।
ତେବେ ମହାରାଜ କଂସ, ଆପଣଙ୍କ ତୁଣ୍ଡରୁ ଏପରି ଶବ୍ଦ ଆଉ ସଂଳାପ ନିଗୁଡ଼ୁଥାଉ ଅବିରତ ଅବିଶ୍ରାନ୍ତ ଭାବରେ ଏବଂ ମଞ୍ଚରେ ଆପଣଙ୍କ ଚରିତ୍ର, ଆପଣଙ୍କର ଅଭିନୟ ଏମିତି ଚମକୁଥାଉ। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ଆପଣଙ୍କୁ ନେଇ ଗର୍ବ କରୁଥାଉ, ଗୌରବ କରୁଥାଉ, ଏତିକି କାମନା ରଖୁଛୁ ଏବଂ ପ୍ରଣାମ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଯାହା ହଉ, ଆପଣ ଆଜି ଆମ ନ୍ୟୁଜ୍ 7 ଦରବାରକୁ ଆସିଲେ, ଆପଣ ଆଲୋଚନା ଚକ୍ରରେ ସାମିଲ ହେଲେ, ଆମ ପ୍ରଶ୍ନର ଉତ୍ତର ଦେଲେ। ନମସ୍କାର।